ବ୍ରହ୍ମାନନ୍ଦମ ପରମ ସୁଖଦಂ କେବଳ ଜ୍ଞାନମୂର୍ତ୍ତି ଦ୍ୱନ୍ଦ୍ୱାତୀତಂ ଗଗନ ସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟ ଏକା ନିତ୍ୟ ବିମଳମଚଳ ସର୍ବାଧି ସାକ୍ଷୀଭୂତ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ ତ୍ୱାಂ ନମାମି। ବୋଲେ ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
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 ରାଧା ରମଣ ହରି ଗୋବିନ୍ଦ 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 ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ରାଧା ରମଣ ହରି ଗୋବିନ୍ଦ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ। ଗୋବିନ୍ଦ ବୋଲ ଜୟ ଗୋପାଳ ବୋଲ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଗୁରୁ ଗୋବିନ୍ଦାୟ ନମଃ। ପ୍ରିୟ ଭକ୍ତ ବନ୍ଧୁ, ପ୍ରିୟ ଦର୍ଶକ ବନ୍ଧୁ, ପବିତ୍ର ବାଇଆ ଗୀତାର ଏ ପାବନ ପରିସରକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଦିନ ପରମ ବ୍ରହ୍ମ କରୁଣାମୟଙ୍କ କରୁଣା ଆପଣଙ୍କ ମସ୍ତକ ଉପରେ ଝରି ପଡ଼ୁ। ଆପଣମାନେ ସୁଖୀ ହୁଅନ୍ତୁ, ଶାନ୍ତିରେ ସହବସ୍ଥାନ କରନ୍ତୁ। ଶାନ୍ତିରୂପୀ ମାତା ଆପଣଙ୍କୁ ଆଶୀର୍ବାଦ କରୁ ଏବଂ ସବୁବେଳେ ଆପଣଙ୍କ ମନ ବିଭୁଙ୍କ ଚରଣରେ ଲାଗି ରହୁ, ଏହା ହିଁ ଆମର କାମନା। ଏବେ ଜାଣିବା ଆଜିର ପଞ୍ଜିକା।
ଆଜିର ପଞ୍ଜିକା।
ଆଜି ମାର୍ଗଶିର ମାସ 19 ଦିନ, ଡିସେମ୍ବର ମାସ 4 ତାରିଖ, ମଙ୍ଗଳବାର, ତୁଳାଚନ୍ଦ୍ର ଦିନମାନ। ଆଜି ତୁଳାଚନ୍ଦ୍ର ଭୋଗ ହେବ, ମାନେ ତୁଳା ରାଶିରେ ରହିବେ ଚନ୍ଦ୍ରମା ଏବଂ ମକର ରାଶିର ଆଜି ହେଉଛି ଘାତ ବାର ଏବଂ ପୋଇ ବାଇଗଣ ଆଜି ଖାଇବା ନିଷେଧ। ବିଶେଷ ଭାବରେ ତୁଳା ରାଶିରେ ଚନ୍ଦ୍ରମା ଥିବା ସମୟରେ ଯଦି ମଙ୍ଗଳବାର ପଡ଼େ, ମନେ ରଖିବେ, ଚନ୍ଦ୍ର ମଙ୍ଗଳଙ୍କର ସମ୍ପର୍କ ହେଉଛି ଅତି ନିବିଡ଼, ଚନ୍ଦ୍ର ମଙ୍ଗଳ। କିନ୍ତୁ ଯେହେତୁ ତୁଳା ରାଶିରେ ଚନ୍ଦ୍ରମା ରହିବେ, ତୁଳା ରାଶିର ମାଲିକ ହେଲେ ଶୁକ୍ର ଏବଂ ଚନ୍ଦ୍ରଙ୍କ ପାଖରୁ ଯଦି ତୁଳାରେ ରହନ୍ତି, ତୁଳା ବିଛା ଦ୍ୱିତୀୟ ସ୍ଥାନରେ ହେଉଛି ମଙ୍ଗଳଙ୍କ ଘର। ମନେ ରଖିବା ଆଜ୍ଞା, ଦ୍ୱିତୀୟ ସ୍ଥାନକୁ ଧନର ସ୍ଥାନ କୁହାଯାଏ। ତେଣୁ ଆଜି ଦିନରେ ଯେତିକି ଜ୍ଞାନୀ ଭକ୍ତ ବନ୍ଧୁମାନେ କିଛିଟା ଧନ ଇନକମ୍, ଯେଉଁମାନେ ଆଜି ହନୁମାନଙ୍କ ପାଦରେ ଟିକେ ସିନ୍ଦୁର ଲଗେଇବେ ଏବଂ ହନୁମାନଙ୍କ ପାଖରେ ମନ୍ଦାର ଫୁଲ ଚଢ଼େଇବେ, ଆଜି ସେମାନଙ୍କୁ କିଛି ଧନ ପ୍ରାପ୍ତି ହେବ। ଯେଉଁ ବକେୟା ଅର୍ଥ କିଛି ପଡ଼ିକି ଥାଏ, ପ୍ରାପ୍ତି ହେଉନଥାଏ, ମିଳିପାରିବ ଯଦି ଚେଷ୍ଟା କରନ୍ତି। ତାପରେ ତ ସବୁ ଈଶ୍ୱରଙ୍କ ଇଚ୍ଛା। ଇଏ ତ ଗଲା ଆଜିର ପଞ୍ଜିକା। ଏବେ ଯିବା ଆପଣମାନେ ଅପେକ୍ଷା କରିଥିବା ବିଶ୍ୱଗୁରୁ ବାଇଆ ବାବାଙ୍କର ମୁଖ ନିଃସୃତ ବାଣୀ, ଯାହାର ନାଁ ବାଇଆ ଗୀତା। ବାଇଆ ତ ଶିଷ୍ୟ ଅଟଇ ଗୁରୁ ତାର ବହୁତ, ନାନା ସ୍ଥାନେ ସେହି ଫେରଇ ହେବା ପାଇଁ ଶିକ୍ଷିତ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଅନେକ ଗୁରୁ ଅଛନ୍ତି ଏହି ବିଶ୍ୱ ମଧ୍ୟରେ, ଉଲ୍ଲେଖ ହୋଇଲା କେତୋଟି ପଡ଼ିବାରୁ ମନରେ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। ଆଜି ବାବା ଗୋଟିଏ ଭଲ କଥା କହିଛନ୍ତି ଏବଂ ନିଜ ମନ କଥାକୁ ଆଜି କହିଛନ୍ତି ବାବା। କ'ଣ ନା କେତେ ଗୁରୁ କରିଛନ୍ତି, କୋଉ କୋଉ ଗୁରୁମାନଙ୍କ ପାଖରୁ ଦୀକ୍ଷା ନେଇଛନ୍ତି, ଏ ସମସ୍ତ କଥା ଆଜି ବାବା କହିଛନ୍ତି। ଆପଣମାନେ ଜାଣିଛନ୍ତି ଆଜ୍ଞା, ଅବଧୂତ 24 ଗୁରୁ କରିଥିଲେ। ପୃଥ୍ୱୀ, ଆପ, ତେଜ, ବାୟୁ, ଆକାଶ ଠୁ ଆରମ୍ଭ କରି ଆପଣଙ୍କର ବେଶିଆ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁରୁ କରିଛନ୍ତି। ମହୁମାଛି ଠାରୁ ଆରମ୍ଭ କରି କୁରରୀ ପର୍ଯ୍ୟନ୍ତ ସମସ୍ତଙ୍କୁ 24 ଗୁରୁ କରିଛନ୍ତି ଅବଧୂତ। ଯାହା ପାଖରୁ ଛୋଟିଆ ଜିନିଷଟିଏ ଶିଖିଛନ୍ତି, ତାକୁ ମଧ୍ୟ ଗୁରୁ କରିଛନ୍ତି ଅବଧୂତ। ବାଇଆ ବାବା ସେମିତି ଜୀବନରେ କେତେ ଗୁରୁ କରିଛନ୍ତି, ଆଜି ଅଧ୍ୟାୟରେ ତାରି କଥା ଆଲୋଚନା କରିଛନ୍ତି। ଗୋଟିଏ ପଦ ଶିଖିଥିଲେ ବି ଗୁରୁର ସମ୍ମାନ ଦେଇଛନ୍ତି ତାଙ୍କୁ। ମନେ ରଖିବେ ଆଜ୍ଞା, ସତ କଥା ଆଜ୍ଞା। ଗୁରୁ କିଛି ନ ଜାଣୁ, କିନ୍ତୁ ଫିର ଭି ସିଏ ଗୁରୁ ନା। କୃପାଳୁ ଶିଅଳ, ମନେ ପକାନ୍ତୁ ଆଜ୍ଞା ତାଙ୍କ କଥା। ବ୍ୟାସ ଭଳି ମହାମୁନି, ବ୍ୟାସଦେବଙ୍କ ଭଳିଆ ଋଷି ଆଜ୍ଞା। ଇଏ ଶିଅଳ ଜାତିରେ ହଉଛି ଶିଅଳ, କୃପାଳୁ ଶିଅଳ। ବ୍ୟାସଦେବ ଗାଧେଇକି ଫେରୁଛନ୍ତି, ଅନେଇ ଦେଲେ ଏ କୃପାଳୁ ଶିଅଳ ରାସ୍ତା ଉପରେ ଯାଉଛି, ତା ପୁଅକୁ ସାଙ୍ଗରେ ନେଇକି ଯାଉଛି। ତା ପୁଅ କହିଲା, ବାପା ମୋତେ ଶୋଷ ହେଲାଣି। ଛୋଟ ଜାତି ନା, ବାପା ମୋତେ ଶୋଷ ହେଲାଣି। କହିଲା, ଆରେ ଶୋଷ ହେଲାଣି, ଆଗକୁ ଚାଲେ ପାଣି ପିଇବୁ। କହିଲା, ନାଇଁ ବାପା ମୋତେ ଶୋଷ ହେଲାଣି। କହିଲା, ଠିକ ଅଛି, ଠିଆ ହ। ଅନେଇ ଦେଲା ଗଛକୁ, ନଡ଼ିଆ ଗଛକୁ, ପଇଡ଼ ଗଛକୁ। କ'ଣ ମନ୍ତ୍ର ପଢ଼ିଲା ସିଏ ଜାଣେ। ଗଛଟି ନଇଁ ଆସିଲା ଆପେ। ପଇଡ଼ଟି ବାହାର କଲା, କାଟିକି ତା ପୁଅକୁ ଦେଲା, ନେ ପୁଅ ପିଇ ଦେ। ପୁଅ ପିଇଲା, ଗଛ ପୁଣି ଉପରକୁ ଉଠିଗଲା। ବ୍ୟାସଦେବ ଚିନ୍ତା କଲେ, ଆରେ ହେ, ଏତେ ପୁରାଣ ରଚନା କଲି, ଏତେ ଶାସ୍ତ୍ର ପଢିଲି, ମୁଁ ତ ମୋ ନଜରରେ ଏ ମନ୍ତ୍ର ଆସିନି କେବେ। ଆରେ ଏଇଟା କି ମନ୍ତ୍ର? ଠିକ ଅଛି। ତା ପରଦିନ ବ୍ୟାସଦେବ ଗଲେ ତାଙ୍କ ଘରକୁ ଏ ମନ୍ତ୍ର ଶିକ୍ଷା କରିବା ପାଇଁ। ଦେଖନ୍ତୁ, ଗଲାବେଳେ ବାପ କୃପାଳୁ ଘରେ ନଥିଲା, ତା ପୁଅଟି ଅଛି। ବ୍ୟାସଦେବ ପଚାରିଲେ, ବାବା ତମ ବାପା କୁଆଡ଼େ ଗଲେ? କହିଲେ, କୁଆଡ଼େ ତ ଯାଇଛନ୍ତି ଆଜ୍ଞା, କ'ଣ କାମ ଥିଲା କି? କହିଲେ, ହଁ ଟିକେ କାମ ଥିଲା, ଆଉ ମୁଁ ବ୍ୟାସଦେବ। ଏତିକି କହି ଫେରି ଆସିଲେ। ବାପା ଆସିଲା, ପୁଅ କହିଲା, ବାପା ବ୍ୟାସଦେବ ଆସିଥିଲେ। ବାପା ମୁଣ୍ଡରେ ଭାଳେଣି ପଡ଼ିଲା, ଓହୋ, କାଲି ମୁଁ ନଡ଼ିଆ ଗଛ ତଳକୁ ଆଣିଥିଲି ତ, ବୋଧେ ସିଏ ଦେଖିଛନ୍ତି ଆଉ ସେଇ ମନ୍ତ୍ର ନବା ପାଇଁ ବୋଧେ ଆସିଛନ୍ତି। ଏଡ଼େ ବଡ଼ ଋଷି, ଭଗବାନ ବୋଲି ଲୋକମାନେ ଯାହାକୁ କହୁଛନ୍ତି, ସିଏ ନେବେ ମନ୍ତ୍ର ମୋ ପାଖରୁ? ନାଇଁ ପୁଅ, ଯେତେବେଳେ ଆସିଲେ ମନା କରିବୁ, କହିବୁ ବାପା ଘରେ ନାହାନ୍ତି, ଆମର ଅପରାଧ ହବରେ, ଆମେ ଜାତିରେ ଛୋଟ, ଏଡ଼େ ବଡ଼ ଋଷିଙ୍କୁ ଆମେ ମନ୍ତ୍ର ଦବା, ଆମେ ମନ୍ତ୍ର ଦେଲେ ଆମେ ତା ଗୁରୁ ହବାରେ, ହଁ ଭଲ ନୁହେଁ ସେଇଟା। ଦେଖନ୍ତୁ, ତା ପରଦିନ ପୁଣି ବ୍ୟାସଦେବ ଆସିଲେ। ପୁଅ ଦୁଆର ମୁହଁରେ ଠିଆ ହେଇକି କହିଦେଲା, କହିଲା ବାପା ନାହାନ୍ତି ଘରେ, ଫେରିଗଲେ। ଥରକୁ 10 ଥର ବ୍ୟାସଦେବ ବାରମ୍ବାର ଆସନ୍ତି, ଫେରେଇ ଦିଏ ପୁଅ। ଦିନେ ସତକୁ ସତ ବାପା ନଥାଏ ଘରେ, ବ୍ୟାସଦେବ ଆସି ପହଞ୍ଚିଲେ। କହିଲେ, ବାପା ଅଛନ୍ତି? ନା ନାହାନ୍ତି। ଆଚ୍ଛା, ଆପଣ ଏତେ ଥର କ'ଣ ପାଇଁ ଆସୁଛନ୍ତି? ପୁଅ ପଚାରିଲା। ବ୍ୟାସଦେବ କହିଲେ, ମୁଁ ଏଇଥିପାଇଁ ଆସୁଛି, ତାଙ୍କ ପାଖରେ ଗୋଟିଏ ମନ୍ତ୍ର ଅଛି, ମୁଁ ସେଇଟା ନବା ପାଇଁ ଆସୁଛି ତାଙ୍କ ପାଖକୁ। କହିଲା, କୋଉ ମନ୍ତ୍ର କହିଲ? କହିଲା, ଯୋଉ ମନ୍ତ୍ର ପଢ଼ିଲେ ନଡ଼ିଆ ଗଛଟା ତଳକୁ ପଳେଇ ଆସିଲା, ପୁଣି ଉପରକୁ ପଳେଇଲା, ସେଇ ମନ୍ତ୍ରଟା। ପୁଅ କହିଲା, ତମେ ଏଇଥିପାଇଁ ଆଉଛ, ମତେ ଆଗରୁ କହୁନ ନା? କହିଲା, କାହିଁ? କହିଲା, ମୁଁ ପରା ଶିଖିଛି, ମୁଁ ଦେଇଦେବି ମନ୍ତ୍ର। ବ୍ୟାସଦେବ ହାତ ଯୋଡ଼ିଦେଲେ। ଦେଖନ୍ତୁ, ପୁଅ କେଡ଼େ ଛୋଟ ଛୁଆ, ଏମିତି ହାତ ଯୋଡ଼ିଦେଲେ। କଲେ କ'ଣ ଜାଣିଛନ୍ତି ଆଜ୍ଞା? ଦେଖନ୍ତୁ, ଶୂନ୍ୟ ଶୂନ୍ୟ ଛୁଆଟିକୁ ଟେକି ନେଲେ, ଗୋଟିଏ ଉଚ୍ଚା ଜାଗାରେ ତାକୁ ବସେଇ ଦେଲେ।
ତାଙ୍କ ପାଦ ତଳେ ବସିଲେ ବ୍ୟାସଦେବଙ୍କ ଭଳିଆ ଋଷି। ପୁଅଟି କହୁଛୁ, ହଁ ହଁ ହଁ, ତମେ କ'ଣ ମୋ ଗୋଡ଼ ତଳେ ବସୁଛ? ବ୍ୟାସଦେବ କହିଲେ, ନାଇଁ, କିଛି ଗ୍ରହଣ କରିବାକୁ ହେଲେ ଗୁରୁ କରିବାକୁ ପଡ଼େ, ଆଉ ଗୁରୁଙ୍କର ପାଦ ତଳେ ଶିଷ୍ୟ ସବୁବେଳେ ବସେ, ନହେଲେ ମୁଁ ଗ୍ରହଣ କରିପାରିବିନି। କୁହ ମନ୍ତ୍ର। ପୁଅ ମନ୍ତ୍ର କହିଦେଲା। ବ୍ୟାସଦେବ ମନ୍ତ୍ରକୁ ଲେଖିଲେ, ଶିଖିଲେ, ମୁଣ୍ଡିଆ ମାରିଲେ, ଚାଲିଗଲେ। ଦେଖନ୍ତୁ, ବାପା ଆସିଲା ଘରକୁ, ପୁଅକୁ ପଚାରିଲା, କହିଲା, ଆରେ ପୁଅ, କିଏ ଆସିଥିଲେ କିରେ? କହିଲା, ହଁ ବାପା, ଏତେ ଥର ଆସିକି ଯୋଉ ଫେରି ଯାଉନଥିଲେ ବ୍ୟାସଦେବ, ମୁଁ ଆଜି ତାଙ୍କୁ ଦେଇଦେଇଛି, ସେ କାଲିଠାରୁ ଆସିବେନି। କ'ଣ ଦେଇଛୁ ତୁ? କହିଲା, ସେଇ ମନ୍ତ୍ର ଯୋଉଟା ତମେ ପଢିଲେ ନଡ଼ିଆ ଗଛ ତଳକୁ ପଳେଇ ଆସେ, ମୁଁ ଦେଇଦେଇଛି, ସେ ପଳେଇଲେ, ଆଉ ଆସିବେନି। ବାପା କହିଲା, କ'ଣ କଲୁ ରେ ତୁ? ଆରେ ଯଦି ମନ୍ତ୍ର ଦବାର ଥାନ୍ତା କ'ଣ ମୁଁ ଦେଇନଥାନ୍ତି? ତୁ କାହିଁକି ଦେଲୁ? କହିଲା, ଦେଲି, କ'ଣ ହେଲା? କହିଲା, ଆଚ୍ଛା ହଉ, ପରୀକ୍ଷା କରିବା। କହିଲା, କ'ଣ ପରୀକ୍ଷା କରିବ? କହିଲା, ର ଆ ମୋ ସାଙ୍ଗରେ। ତା ପରଦିନ ପୁଅକୁ ନେଇକି ବାପ ଆସିଲା। ଦେଖନ୍ତୁ, ବ୍ୟାସଦେବ ବସିଛନ୍ତି ନୈମିଷାର ଅରଣ୍ୟରେ, ଶହ ଶହ ଋଷିମୁନି ତାଙ୍କ ଛାତ୍ରମାନେ ସମସ୍ତେ ବସିଛନ୍ତି, ସତ୍ସଙ୍ଗ ଚାଲିଛି। ଦୂରରେ ଠିଆ ହେଲେ ବାପ ପୁଅ। ବାପା ତା ପୁଅକୁ କହିଲା, ପୁଅ, ଚାଲି ଚାଲି ଯା, ବ୍ୟାସଦେବ ଯୋଉଠି ବସିନାହାନ୍ତି ତାଙ୍କ ସାମ୍ନାରେ ତ ବହୁତ ଋଷିମୁନି ବସିଛନ୍ତି, ତୁ ଯାଇ ଖାଲି ଟିକେ ଠିଆ ହବୁ, ଯା ଋଷିମୁନିମାନଙ୍କ ପଛରେ, ତତେ ଯେମିତି ସେ ଦେଖିପାରିବେ, ତାପରେ ମୁଁ ଜାଣିବି ତୁ ମନ୍ତ୍ର ଦେଇଛୁ ଆଉ ସେ ଗ୍ରହଣ କରିଛନ୍ତି କି କ'ଣ। ଏ କୁନି ଛୁଆ, ଜାତିରେ ନୀଚ। ଦେଖନ୍ତୁ, ବାପା ଲୁଚିକି ରହିଲା, ପୁଅ ଚାଲି ଚାଲି ଆସିଲା। ଯେତେବେଳେ ଋଷିମୁନିଙ୍କ ପଛରେ ଆସିକି ଠିଆ ହେଇ ପଡ଼ିକି ବ୍ୟାସଙ୍କ ମୁହଁକୁ ଅନେଇ ଦିଏ, ଦୂରରେ ବ୍ୟାସଦେବ ବସିଛନ୍ତି ନା, ବ୍ୟାସଦେବ ଦୂରରୁ ଥାଇକି ଅନେଇ ଦେଲେ, ଦେଖିଲେ କୁନି ଛୁଆ ଯାହା ପାଖରୁ ଗତକାଲି ସିଏ ମନ୍ତ୍ର ଗ୍ରହଣ କରିଛନ୍ତି, କ'ଣ କଲେ ଜାଣିଛନ୍ତି? ଦେଖନ୍ତୁ, ଆସନରୁ ଉଠି ପଡ଼ିଲେ ବ୍ୟାସଦେବ, ଦୌଡ଼ି ଆସିଲେ, ଦୌଡ଼ି ଦୌଡ଼ି ଆସିଲେ। ଋଷି ମୁନିମାନେ ଅନେଇଛନ୍ତି, ଆମ ଗୁରୁଦେବ ଉଠୁଛନ୍ତି କୁଆଡ଼େ? ଦୌଡ଼ି ଦୌଡ଼ି ଆସିଲେ, ଇଏ କୁନି ଛୁଆ ଠିଆ ହେଇଛି, ପଡ଼ିଗଲେ ତା ପାଦ ତଳେ। ଦେଖନ୍ତୁ, ଧରି ପକେଇଲେ ଗୋଡ଼ ଦିଟାକୁ ଏମିତି। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ପାଦ ଧୂଳି ଆଣିକି ମୁଣ୍ଡରେ ମାରିଲେ, ଆସନ ପାରିଦେଲେ, ବସନ୍ତୁ ଗୁରୁଦେବ। ବାପଟା ଲୁଚିଥିଲା, ଦୌଡ଼ି ଆସିଲା ସିଆଡ଼ୁ, ପଡ଼ିଗଲା ଗୋଡ଼ ତଳେ ବ୍ୟାସଦେବଙ୍କର। ହେ ଗୁରୁଦେବ, ଆପଣ ଏଇଥିପାଇଁ ଭଗବାନ ନାମ ବହିଛନ୍ତି ନା? ଗୁରୁଙ୍କୁ କେମିତି ସମ୍ମାନ ଦେଖେଇବାକୁ ପଡ଼େ ଆପଣଙ୍କ ପାଖରୁ କେହି ଶିଖିବା ଦରକାର। ପଡ଼ିଗଲା ଗୋଡ଼ ତଳେ, ମୋର ଭୁଲ ହେଇଛି, ମୁଁ ଆପଣଙ୍କୁ ପରୀକ୍ଷା କରୁଥିଲି, ଏଇଟା ମୋର ବଡ଼ ଭୁଲ ହେଲା, ମୁଁ ଚିହ୍ନି ପାରିଲିନି ଆପଣଙ୍କ ଭିତରର ମହତ୍ଵ ଉଦ୍ଦେଶ୍ୟ କ'ଣ ଥିଲା। କହିବା ଠାରୁ ଯେ କରିବା ଅଟେ ବଡ଼ କଠିନ, ସ୍ୱପ୍ନି ଦାସ ଗୁରୁ ରୂପରେ ଦେଇଥିଲେ ପ୍ରମାଣ।
ଗୋବିନ୍ଦ ଗୋବିନ୍ଦ
ହରି ବୋଲ।
ଜୟ ରାଧା ଗୋବିନ୍ଦ।
ଖାଲି ସେତିକି ନୁହେଁ, ସାପ ଲମ୍ବ ଦେଖି କେଞ୍ଚୁଆ ଟାଣି ହେଉଣ ଅଛି, ରାଧୁମା ଏହି ମନ୍ତ୍ରକୁ ଦେଲେ ଶ୍ରଦ୍ଧାରେ ବାଛି।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ସ୍ୱପ୍ନି ଦାସ, ସ୍ୱପ୍ନି ଦାସ ବୋଲି ଜଣେ ଲୋକ ଥିଲା। ବାବା କହୁଛନ୍ତି ସ୍ୱପ୍ନି ଦାସଙ୍କ ପାଖରୁ ଶିଖିଥିଲେ, କହିବା ଠାରୁଟି କରିବା ଅଟେ ବଡ଼ କଠିନ। ଏଇ ଗୋଟେ ଧାଡ଼ି ସ୍ୱପ୍ନି ଦାସ ପାଖରୁ ଶିଖିଥିଲେ, ତାଙ୍କ ନାଁଟେ ବି ଲେଖିଛନ୍ତି। ରାଧୁ ମା ବୋଲି ଗୋଟିଏ ବୁଢ଼ୀ ଥିଲା, ତା ପାଖରୁ ଶିଖିଥିଲେ କ'ଣ? ସାପ ଲମ୍ବ ଦେଖି କେଞ୍ଚୁଆ ଟାଣି ହେଉଣ ଅଛି। ଆଜ୍ଞା, ଯିଏ ଯେତେ ଲମ୍ବା ହଉନା କାହିଁକି, ଯେତେ ବଡ଼ ହଉନା କାହିଁକି, ମନେ ରଖିଥିବେ ଆଜ୍ଞା, ଯେତେ ବଡ଼ ହେଲେ ମଧ୍ୟ ସବୁବେଳେ ପୁଣି ମୂଳକୁ ଆପଣ ଆସିବେ। ଏଇଟା ରାଧୁ ମା ପାଖରୁ ଶିଖିଥିଲେ ବାଇଆ ବାବା, ତାରି ନାଁଟା ଲେଖିଛନ୍ତି ରାଧୁମା ପାଖରୁ ଶିଖିଥିଲେ ବୋଲି। ତା ତଳକୁ ବୈରାଗୀ ମାହାନ୍ତି ବୈରାଗ୍ୟେ ଦେଲେ ଜ୍ଞାନ ବତାଇ, ଈଶ୍ୱର ଯା ସଦା କରନ୍ତି ଜୀବ ମଙ୍ଗଳ ପାଇଁ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ବୈରାଗୀ ମହାନ୍ତି ବୋଲି ଜଣେ ଲୋକ, ସିଏ ତା ପାଖରୁ ବାବା ଶିଖିଥିଲେ ଗୋଟେ ଦାଢି, କଣ? ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ତାକୁ ବି ଗୁରୁ କରିଛନ୍ତି ବାବା, ତାଙ୍କରି ନାଁ ବି ଲେଖିଛନ୍ତି। ଆଉ କଣ କହିଲେ? ବନାମା ବତାଇ ଦେଲେଟି ଦିନେ ଭଲ ପଥକୁ, ଆପେ ଭଲ ହେଲେ ଜଗତ ଭଲ ହୁଏ ମନକୁ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବନାମା ବୋଲି ଗୋଟିଏ ବୁଢୀ, ତାଙ୍କ ପାଖରୁ ବାବା ଶିଖିଥିଲେ କଣ? ଆପେ ଭଲ ହେଲେ ଜଗତ ଭଲ ହେଇଯାଏ। ନିଜେ ଧଳା ଚଷମା ପିନ୍ଧିଲେ ଜଗତ ଧଳା ଦିଶିବ, ନେଳିଆ ଚଷମା ପିନ୍ଧିଲେ ଜଗତଟା ଆପେ ଆପେ ନେଳିଆ ଦିଶିବ। ତାକୁ ବି ଗୁରୁ କଲେ। ଇଏ ହେଲେ ବନାମା, ସିଏ ଗୋଟିଏ ଗୁରୁ। କଣ କହିଲେ ବାବା? ଆଉ କହିଲେ ଶୁଣ, ପବନ ସଙ୍ଗତେ ଉଡଇ ରଜ ଆକାଶେ ଯାଇ, ନୀଚ କରେ ଉଚ୍ଚେ ଗମନ ସତ ସଂଘକୁ ପାଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ରଜ ପୁଣି ବୃଷ୍ଟି ସଂଯୋଗେ ନିମ୍ନେ ପତିତ ହୁଏ, ଦୁରୁଜନ ସଙ୍ଗ ଦୋଷରୁ ଉଚ୍ଚ ନୀଚକୁ ଯାଏ।
ନନ୍ଦର ନନ୍ଦନ ପ୍ରଭୁ ହେ ତୁମେ ପରମାନନ୍ଦ।
ବିଷୟକୁ ଧ୍ୟାନ କରିଲେ ବିଷୟାରେ ବୁଡ଼ଇ, ଈଶ୍ୱରଙ୍କୁ ଧ୍ୟାନ କରିଲେ ଐଶୀ ଶକ୍ତି ବଢ଼ଇ।
ଗୋବିନ୍ଦ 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 ଜୟ ରାଧା ଗୋବିନ୍ଦ।
ଶିଳାରେ ଚନ୍ଦନ ଘଷିଲେ ସୁବାସିତ କରଇ, ଦୁଶୀଳ ସଜ୍ଜନ ପ୍ରଭାତେ ପୁଣି ସୁଶୀଳ ହୋଇ।
ନନ୍ଦର ନନ୍ଦନ ହେ ତୁମେ ପରମାନନ୍ଦ।
ହରି ହରି।
ଗୋବିନ୍ଦ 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 ଜୟ ଜୟ ଗୋବିନ୍ଦ।
ବୋଲିଏ ପରମ ବ୍ରହ୍ମ ନାରାୟଣ କି। କଣ କହିଲେ? ଶିଳାରେ ଚନ୍ଦନ ଘୋରିଲେ ସୁବାସିତ ହୁଅଇ, ପଥରରେ ଚନ୍ଦନ ଘୋରିଲେ ବାସନା ହବ। ଗୋଟେ ଗନ୍ଧ ହଉଥିବା ଜାଗାରେ ଚନ୍ଦନ ଘୋରିଲେ ସେ ବାସନା ଆସିବ ଆଜ୍ଞା? ସେଇ ଗନ୍ଧଟା ତ ଆସିବ ନା? ନା। ତେଣୁ ଦୁର୍ଜନ ସଙ୍ଗରେ ମିଶିଲେ ମଣିଷ ଦୁର୍ଜନ ହୁଏ, ସଜ୍ଜନ ସଙ୍ଗରେ ମିଶିଲେ ମଣିଷ ସଜ୍ଜନ ହୁଏ। ବାବା ଏଇଠି କହିଛନ୍ତି କେତେ ଗୁରୁଙ୍କୁ ସିଏ କରିଛନ୍ତି। ବୈରାଗୀ ମହାନ୍ତି, ବନାମା, ରାଧୁମା, କେତେ ଗୁରୁ କରିଛନ୍ତି ତାଙ୍କ ଜୀବନରେ। ଅବଧୂତ ଯେମିତି 24 ଗୁରୁ କରିଥିଲେ, ବାୟା ବାବା ସେମିତି କେତେ ଗୁରୁ କରିଛନ୍ତି ତାଙ୍କ ଜୀବନ କାଳ ଭିତରେ। କିନ୍ତୁ ବାବା ମାନେ ଗୁରୁ କରନ୍ତୁ ନା, ଗୁରୁ କରିବେ ଯେ ଦେଖିକି। ଗୁରୁ ମିଲେ ଲାଖ ଲାଖ, ଶିଷ୍ୟ ନା ମିଲେ କୋଇ। ଶିଷ୍ୟ ମିଲେ ଲାଖ ଲାଖ, ଗୁରୁ ନା ମିଲେ କୋଇ। ଗୁରୁ କରିବେ ଯେ ଖାଲି ଗୁରୁଙ୍କର ଆଦେଶ ପାଳନ କଲେ ହବନି ଆଜ୍ଞା, ନାଇଁ, ଶିଷ୍ୟ ସେମିତି ହବା ଦରକାର ଆଜ୍ଞା। ଜଣେ ଶିଷ୍ୟ ତା ଗୁରୁଙ୍କୁ ବହୁତ ମାନୁଥିଲା, ବହୁତ ପୂଜା କରୁଥିଲା ଗୁରୁଙ୍କୁ। ଗୁରୁଙ୍କୁ ଦିନେ କହିଲା, ଗୁରୁଦେବ ଆପଣଙ୍କ କଠଉ ହଳଟା ମୋତେ ଦିଅନ୍ତେନି, ମୁଁ ଟିକେ ପୂଜା କରନ୍ତି ସବୁବେଳେ। ଗୁରୁ କହିଲେ, ହଁ ବାପା ନେ। କଠଉ ହଳଟା ନେଲେ, ପୂଜା କରୁଛି ଶିଷ୍ୟ ଘର ଭିତରେ କଠଉକୁ ରଖିକି ପୂଜା ତାର 2 ଘଣ୍ଟା ପୂଜା କରିବ ବସିକି, ଫୁଲ ଦବ, ଧୂପ ଦବ, ଚନ୍ଦନ ଦବ, କଠଉକୁ ପୂଜା କରିବ। ଗୁରୁଦେବଙ୍କର ତ କଠଉ ନାହିଁ। କଠଉ ଦେଇକି ଗୁରୁ ଯାଇଛନ୍ତି ଦୂର ଜାଗାକୁ, ଖରା ଦିନ, ଚାହିଁ ଚାହିଁ ଖରା ମାରୁଛି, ଦ୍ୱିପହର ସମୟ, ଗୁରୁଙ୍କର ପାଦ ପଡ଼ିଗଲାଣି। ଗୁରୁ ଆସିକି ଆଶ୍ରମ ଦୁଆର ମୁହଁରେ ଠିଆ ହେଇକି ଡାକ ପକେଇଲେ, ଆରେ ଶିଷ୍ୟ, ଆରେ ଜଲ୍ଦି କବାଟ ଖୋଲରେ ମତେ, ମୁଁ ଭିତରକୁ ଯାଏ, ପାଦ ପଡ଼ିଗଲାରେ। ଶିଷ୍ୟ କହୁଛି, ରୁହନ୍ତୁ ଗୁରୁଦେବ, ମୁଁ ଆପଣଙ୍କ କଠଉକୁ ପୂଜା କରୁଛି ଗୁରୁଦେବ, ରୁହନ୍ତୁ। ଆରେ ତୁ ମୋ କଠଉ ପୂଜା କରୁଛୁ, ମୋ ଗୋଡ଼ ପା ପଡ଼ିଗଲାଣି। କହିଲା, ଆଜ୍ଞା ପଡ଼ିଯାଉ ଗୋଡ଼ ଗୁରୁଦେବ, ମୁଁ କଠଉ ପୂଜା ନ ସରିବା ପର୍ଯ୍ୟନ୍ତ ଉଠି ପାରିବିନି। ଏଗୁଡ଼ାକୁ କହନ୍ତି କୁଳାଙ୍ଗାର ଶିଷ୍ୟ ଆଜ୍ଞା। ଏ ଶିଷ୍ୟରେ ମୂଲ୍ୟ କ'ଣ? କିନ୍ତୁ ଗୁରୁ ଯିଏ ପଦେ କଥା କହିଦେବେ, ତାଙ୍କ କଥାର ଓଜନ ଅଲଗା। ହଁ, ଗୋଟେ କଥା ମନେ ପଡୁଛି ଆଜ୍ଞା, ସ୍କୁଲରେ ସାର୍ ଦିନେ ପାଠ ପଢ଼ଉଥାନ୍ତି, ପାଠ ପଢ଼ଉଛନ୍ତି, ଛୁଆମାନଙ୍କୁ ପାଠ ପଢ଼ଉଛନ୍ତି। ଏମିତି ପାଠ ପଢ଼ାରେ ମଜି ଯାଇଛନ୍ତି ସାର୍, ଛୁଆମାନେ ମଧ୍ୟ ନିର୍ନିମେଷ ନୟନରେ ସାର୍ଙ୍କ କଥା ଶୁଣୁଛନ୍ତି। ଏତିକି ବେଳେ ସେ ସ୍କୁଲ ଇନ୍ସପେକ୍ଟର ଆସିକି ପହଞ୍ଚିଗଲେ। ବଡ଼ ବାବୁ ସିଏ ଆସି ପହଞ୍ଚିଗଲେ। ଇନ୍ସପେକ୍ଟର ଭାବିଲେ, ମୋତେ ଯେତେବେଳେ ସାର୍ ମାନେ ଦେଖିବେ ନା, ଡରି ମରିକି ଆଜ୍ଞା ଆସନ୍ତୁ, ଆଜ୍ଞା ଆଜ୍ଞା ବସନ୍ତୁ। କିନ୍ତୁ ଏ ସାର୍ଙ୍କର କିଛି ଭାବାନ୍ତର ହେଲାନି, ସେ ଛୁଆଙ୍କୁ ପାଠ ପଢ଼େଇ ଚାଲିଛନ୍ତି। ଇନ୍ସପେକ୍ଟର ଆସି ଦୁଆର ମୁହଁରେ ଠିଆ ହେଲେ, ତଥାପି ସାର୍ ଅନେଇଲେନି। ଭିତରକୁ ଗଲେ, ଛୁଆ କେହି ଉଠିକି ସମ୍ମାନ ଜଣେଇଲେନି କି ସାର୍ ମଧ୍ୟଙ୍କର ସାର୍ଙ୍କର ବି ଭାବାନ୍ତର ନାହିଁ। କହି ଚାଲିଛନ୍ତି ପାଠ, ଛୁଆମାନେ ବି ଶୁଣୁଛନ୍ତି। ଇନ୍ସପେକ୍ଟର ରାଗିଗଲେ, ତମେ କି ଶିକ୍ଷକ ହବ? ସାଧାରଣ ଜ୍ଞାନ ତମର ନାହିଁ, କେମିତି ସମ୍ମାନ ଦେଖାନ୍ତି ତମେ ଜାଣିନ ଏପର୍ଯ୍ୟନ୍ତ। ମୁଁ ତମ ବଡ଼ ଅଫିସର, ତମେ ଜାଣିପାରୁନ ଏପର୍ଯ୍ୟନ୍ତ। କେମିତି ତମ ଛୁଆକୁ, ତମ କଥାକୁ ଛୁଆମାନେ କେତେ ଗ୍ରହଣ କରିବେ? ସାର୍ ନମ୍ର ଭାବରେ କହିଲେ, ଆଜ୍ଞା ମୋ କଥାକୁ, ମୋ କଥାର ଓଜନ ଅଛି, ମୋ କଥାକୁ ଛୁଆ ଠିକ୍ ସେ ଗ୍ରହଣ କରୁଛନ୍ତି। କ'ଣ ଗ୍ରହଣ କରିବେ ତମ କଥା? କ'ଣ ତମେ ଛୁଆଙ୍କୁ ମଣିଷ କରିବ? ତମେ କେମିତି କାହାକୁ ସମ୍ମାନ ଦିଆଯାଏ ଜାଣିନ? ଯେତେବେଳେ ବହୁତ ଗର୍ଜନ ତର୍ଜନ କଲେ, ସାର୍ ଅନେଇଲେ, ଗୋଟିଏ ଛୁଆକୁ ଡାକିଲେ, କହିଲେ ଏ ଛୁଆ ଆଇଲୁ। ଛୁଆଟି ଆସିଲା, କହିଲା ଇନ୍ସପେକ୍ଟରଙ୍କ ଗାଲରେ କଷିକି ଗୋଟେ ଚାପୁଡ଼ା ମାର। ଛୁଆ ଉଠିଲା, ଭାଁକିନି ଚାପୁଡ଼ାଟେ ଇନ୍ସପେକ୍ଟରଙ୍କ ଗାଲକୁ ଦେଖେଇ ମାଇଲା। ଇନ୍ସପେକ୍ଟର ରାଗିଗଲେ, ଏଡ଼େ ଏଡ଼େ ଆସ୍ପର୍ଦ୍ଧା, ଏଡ଼େ ଅଭଦ୍ର, ତମେ ଛୁଆମାନଙ୍କୁ ଏଇ ଭଦ୍ରାମି ଶିଖଉଛ? ସାର୍ କହିଲେ ନାଇଁ ଆଜ୍ଞା, ମୁଁ ଆପଣଙ୍କୁ ଦେଖେଇ ଦେବାକୁ ଚାହୁଁଥିଲି। ଆପଣ କହୁଥିଲେ ପା ମୋ କଥାରେ କ'ଣ ଛୁଆ ମଣିଷ ହେବେ ବୋଲି। ଟିକେ ଚିନ୍ତା କଲେ, ଯୋଉ ଗୁରୁଙ୍କ କଥାରେ ଛୋଟ ଛୁଆଟେ ଆପଣଙ୍କ ଗାଲ ପର୍ଯ୍ୟନ୍ତ ହାତ ନେଇପାରୁଛି, ତା କଥାର କେତେ ପ୍ରଭାବ ସେ ଛୁଆ ଉପରେ ପଡୁଛି ଚିନ୍ତା କରୁଛନ୍ତି ଆପଣ? ମୁଁ ଯେତେବେଳେ ପାଠ ପଢୁଛି, ଏ ପାଠ ପଢ଼େଇବାର ପ୍ରଭାବଟା ଛୁଆ ଉପରେ କେତେ ପଡୁଛି ଆପଣ ଚିନ୍ତା କରିପାରୁଛନ୍ତି? ଲଜ୍ଜିତ ହେଇଗଲେ ଇନ୍ସପେକ୍ଟର, କହିଲେ ସତରେ ଗୁରୁ ଗରିଆନ, ଗୁରୁ ମହାନ ଆଜ୍ଞା। ବିନା ଗୁରୁରେ ଅର୍ଜୁନ କାହୁଁ ପାଇବୁ ସଦଜ୍ଞାନ। ସତ କଥା ଆଜ୍ଞା, ଗୁରୁ ବିନା ଗୁରୁରେ, ଗୁରୁ କରୁଣା ବିନା, ଗୁରୁ ହାତେ କଞ୍ଚି କୋଲପ ସିନା। ଆଜି ତ ଗୁରୁବାଦର କଥା ଶୁଣିଲେ, ବିଶ୍ୱଗୁରୁ ବାୟା ବାବାଙ୍କର ଏ ବୋଲିଟି ତାଙ୍କର ଗୁରୁମାନଙ୍କର ନାଁ ନେଇକି ଗଲା। ଏବେ ଆଜିର ଅନୁଚିନ୍ତା।
ଆଜିର ଅନୁଚିନ୍ତା।
ମୁଁ ଦେଖିଛି ଆଜ୍ଞା, ବହୁତ ବାବୁମାନେ ତାଙ୍କ ଘର ଦୁଆର ମୁହଁରେ କୁନି କୁନି କଳସ ସବୁ ପ୍ରତ୍ୟେକ ଦିନ ବସାନ୍ତି। କିନ୍ତୁ ମନେ ରଖିବେ, ସେ କଳସ ଯୋଉ ବସଉଛନ୍ତି, କଳସ ପାଣିରେ ଟୋପେ ଗୋଟେ ଟୋପା କ୍ଷୀର ପକାନ୍ତୁ ସେଥିରେ ଏବଂ ଗୋଟିଏ ଧାନ ପକାନ୍ତୁ ସେ ପାଣିରେ। ଏମିତି କରିବା ଦ୍ୱାରା କ'ଣ ହୁଏ? ଆପଣ ଯେତେବେଳେ ବାହାରକୁ ଯାଉଛନ୍ତି, ଯଦି ସେ କଳସକୁ ଟୋପେ କ୍ଷୀର ଏବଂ ଧାନ ପଡ଼ିଥିବା କଳସକୁ ମୁଣ୍ଡିଆ ମାରିକି ଘରୁ ବାହାରିକି ଯାଆନ୍ତି, ତାହେଲେ ବକେଇଆ ଅର୍ଥ ପ୍ରାପ୍ତି ହେବ। ଯେଉଁ ଅର୍ଥ ଆପଣଙ୍କୁ ମିଳୁନଥିବ, ସେ ଅର୍ଥ ଆପଣଙ୍କୁ ଆଣିକି ଲୋକ ଯାଚିକି ଦେଇଦେବେ। ଏହା କଲେ ଆପଣଙ୍କର ମଙ୍ଗଳ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାଇଆ ଗୀତା ଏତିକି। ପୁଣି ଆଗାମୀ ଅଧ୍ୟାୟରେ ଭେଟ ହବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାଇଆ ପାଗଳା ଦେବାୟ ନମୋ ନମଃ। ଗୁରୁ ଗୋବିନ୍ଦାୟ ନମଃ।